ଦେହଟା ଜର ଜର ଲାଗୁଛି। ଯାଉଛି ସେ ଫୁଲ ଉପରେ ଟିକେ ବସି ପଡ଼ିବି। ଓହୋ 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 ଲୋ, କି କଷ୍ଟ, କି କଷ୍ଟ ଲାଗୁଛି। ଓହୋ।
ପ୍ରଜାପତି, ତୋର କଣ ହେଇଛି? ତୋ ମୁହଁଟା ଶୁଖିଲା ଶୁଖିଲା ଲାଗୁଛି।
ଓହୋ, କଣ କହିବି ଗେଣ୍ଡା ଭାଇ, ଆଜି ସକାଳେ ଟିକେ ମୁଣ୍ଡଟା ବିନ୍ଧୁଥିଲା, ହେଲେ ଏବେ ଦେହଟା ଟିକେ ଜୋର ଜୋର ଲାଗୁଛି। ଆହା।
ତୋ ଦେହ ଯଦି ଭଲ ନାହିଁ, ତୁ କାହିଁକି ମହୁ ସଂଗ୍ରହ କରିବାକୁ ଆସିଛୁ? ଆସ, ମୋ ପିଠିରେ ବସ, ମୁଁ ତତେ ତୋ ଘରେ ନେଇ ଛାଡ଼ି ଆସିବି। ହଁ।
ନା ଭାଇ, ତୁ ମୋ ପାଇଁ ଚିନ୍ତା କରନା, ମୁଁ ଯେମିତି ହେଲେ ବି ନିଜେ ଘରକୁ ପଳେଇବି।
କଣ କହିଲି ପରା, ମୋ ପିଠିରେ ବସ।
ହଉ ଭାଇ, ମୁଁ ତ ପିଠିରେ ବସୁଛି।
ସାଙ୍ଗମାନେ, ପ୍ରଜାପତିକୁ ଜ୍ୱର ହେଇଯାଇଛି।
ଓହୋ, ଏ କଣ ହେଲା? ଏ ପ୍ରଜାପତିକି ଜର ହେଇଯାଇଛି? ଓହୋ।
ଆରେ ହଁ ପରା, ତୁ ଟିକେ ବୈଦକୁ ଡାକିଦବୁ, ମୁଁ ଆଉ ମହୁମାଛି ପ୍ରଜାପତିକି ଯାଇ ଜଗିଥିବୁ, ହେଲା?
ଓହୋ, ହଉ, ମୁଁ ଯାଉଛି, ଏ ବୈଦକୁ ଡାକି ଆଣୁଛି। ଓହୋ। ଇଏ ବୈଦ ଅଜା, ବୈଦ ଅଜା, ଏ ଘରେ ଅଛ କି? ଓହୋ।
ଆରେ ଇଏ ପିମ୍ପୁଡ଼ି, ଇଏ ତୁ କୁଆଡ଼େ ଆସିଛୁ?
ଓହୋ, ଏ ବୈଦ ଅଜା, ଜଲ୍ଦି ଆସନ୍ତୁ, ଏ ପ୍ରଜାପତିକୁ ପରା ଜ୍ୱର ହେଇଯାଇଛି। ଓହୋ।
ହଁ, ଇଏ ମୁଁ ଯିବି ଯେ, ହେଲେ ମତେ ପାଉଣା ଦେବାକୁ ପଡ଼ିବ ରେ।
ଓହୋ, ଇଏ ହଉ, ଇଏ ମୁଁ ପାଉଣା ଦେବି, ତୁମେ ଟିକେ ଶୀଘ୍ର ମୋ ସହିତ ଆସ। ଓହୋ।
ହଁ, ହଉ, ଚାଲ ଯିବା, ଚାଲ।
ଇଏ ପିମ୍ପୁଡ଼ି କେତେବେଳେ ଫେରିବ? ପିମ୍ପୁଡ଼ି, ତୁ ବୈଦକୁ ଡାକି ଆଣିଛୁ?
ଓହୋ, ହଁ, ଇଏ ମୁଁ ବୈଦକୁ ଡାକି ଆଣିଛି। ଓହୋ, ଇଏ ବୈଦ ଅଜା, ଇଏ ଭିତରକୁ ଆସନ୍ତୁ, ଆସନ୍ତୁ।
ଆରେ ପ୍ରଜାପତି, ତୋ ହାତ ଦେଖେଇଲୁ, ମୁଁ ତୋର ନାଡ଼ି ପରୀକ୍ଷା କରି ଦେଖେ। ଆରେ ଇଏ ଜର ତ ସାଧାରଣ ଜର ନୁହେଁ, ଇଏ ମୋ ଚେରମୂଳି ଔଷଧ ଏଠି କାମ କରିବ ନାହିଁ।
ଇଏ ତୁମେ କି ବୈଦ? ଇଏ ତମ ଔଷଧ କାମ ଦବନି।
ଓହୋ, ଇଏ ତାହେଲେ ପ୍ରଜାପତି ଦେହ କେମିତି ଭଲ ହବ? ଓହୋ।
ଏବେ କହୁଛି ଶୁଣ, ଦୂର ଜଙ୍ଗଲରେ ଗୋଟେ ଦୁର୍ଲଭ ଫୁଲ ଫୁଟେ। ସେଇ ଫୁଲର ରସ ଯଦି ତମେ ପ୍ରଜାପତିକି ପେଇବ, ତାହେଲେ ଦେଖିବ ପ୍ରଜାପତି ନିଶ୍ଚିତ ଭଲ ହେଇଯିବ। ହେଲେ
ଇଏ ହେଲେ ପୁଣି କଣ?
ଆରେ ତୁମେମାନେ ସେ ଫୁଲ ଆଣିପାରିବ ତ? ବାଟରେ ବହୁତ ବାଧାବିଘ୍ନ ଆସିପାରେ।
ଓହୋ, ହଁ, ମୁଁ ନିଶ୍ଚୟ ଆଣିପାରିବି। ଗେଣ୍ଡା, ତୁ ମୋ ସହିତ ଚାଲ।
ହଁ, ଚାଲ ଯିବା, ଚାଲ।
ହଁ, ତେବେ ଶୁଣ, ଟିକେ ଜଲ୍ଦି ଜଲ୍ଦି ଯାଇ ଆଣ। ସକାଳ ହେବା ପୂର୍ବରୁ ଫୁଲ ଧରି ଫେରିବ, ନହେଲେ ସେ ଫୁଲର ଔଷଧୀୟ ଗୁଣ କାମ ଦେବ ନାହିଁ, ବୁଝିଲ କି ନାହିଁ?
ଓହୋ, ହଁ, ବୁଝିଗଲୁ।
ପିମ୍ପୁଲି, ଆଲେ ତୁ ଲାତା ଦେଖିଛୁ ତ?
ଓହୋ, ମୁଁ ତ ସେଠି କେବେ ଯାଇନି, ହେଲେ ସେ ଫୁଲ ବିଷୟରେ ଶୁଣିଥିଲି। ଓହୋ।
ଇଲୋ ବୋଉଲୋ, ପିମ୍ପୁଲି, ମତେ ଖାଲି ଡର ଲାଗୁଛି। ଇଲୋ ଇଲୋ ମାଲୋ।
ଆହା, ଇଏ ତୁ ତ ଡରୁଛୁ, ଇଏ ମତେ ବି ଡରାଉଛୁ। ଓହୋ, ଇଏ ପାଟି ବନ୍ଦ କରି ଚୁପଚାପ ମୋ ସହିତ ଚାଲ। ଓହୋ।
ହଁ, ହଉ।
ଓହୋ, ଏ ଗେଣ୍ଡା ପୁଣି।
କିଏ କିଏ ମୋ ଜଙ୍ଗଲରେ ପଶିଛି? ଛାଡ଼ିବିନି।
ଆଲେ ଆଲେ ପିମ୍ପୁଲି, ଆଲେ ଦୌଲେ ଦୌଲୁ, ଭୂତ ପଲା ଆମ ପାଖକୁ ମାଲି ଆସିଲାନି, ଦୌଲ ଦୌଲୁ।
କେତେ ବାଟ ଆଉ ଦୌଡ଼ିବ?
ଇଲୋ ବୋଉଲୋ, ଏ ଭୂତ ଆମ ପଛ ଛାଡ଼ିବନି ଯାହା ଜଣା ପଡ଼ିଲାଣି। ଓହୋ, ନା, ଆଉ ମୁଁ ଦୌଡ଼ି ପାରିବିନି। ଓହୋ।
ଆଲେ ପିମ୍ପୁଲି, ଆଲେ ଠିକଲ ଦୌଲୁ, ଆଲେ ଭୂତ ପଲା ଆମ ପାଖକୁ ମାଲି ଆସିଲାନି, ଆଲେ ଆମକୁ ଖାଇଦବ ବୋଲେ ଟିକେ ଠିକଲ ଦୌଲୁ ଦୌଲୁ ଠିକଲ। ଖାଇଲା ଆଲୋ, ମାଲି ଗଲେ ଲୋ।
ଖାଇଲା ଓହୋ, ଭୂତ ଭୂତ, ଆମକୁ ଖାନା।
ତମେ ମାନେ କିଏ? ମୋ ଜଙ୍ଗଲ ଭିତରେ କଣ କରୁଛ?
ଓହୋ, ଇଏ ମୁଁ ହେଲି ପିମ୍ପୁଡ଼ି ଆଉ ଇଏ ଗେଣ୍ଡା। ଏ ଆମ ଭଉଣୀ ପ୍ରଜାପତିକୁ ଜ୍ୱର ହେଇଛି। ଏ ଜଙ୍ଗଲରେ ଗୋଟେ ଦୁର୍ଲଭ ଫୁଲ ଫୁଟେ, ଆଉ ସେ ଫୁଲର ରସ ପ୍ରଜାପତିକୁ ପେଇଲେ ତାର ଦେହ ଭଲ ହୋଇଯିବ ବୋଲି ଆମକୁ ବୈଦ କହିଲା, ଆଉ ଆମେ ସେଥିପାଇଁ ଏ ଫୁଲ ନବା ପାଇଁ ଆସିଥିଲୁ। ଓହୋ।
ଓ, ଏଇ କଥା। ତମେ ତାହେଲେ ଦୁର୍ଲଭ ଫୁଲ ନେବା ପାଇଁ ଆସିଛ?
ଇଏ ଆଜ୍ଞା।
ସେ ଦୁର୍ଲଭ ଫୁଲ ନବାକୁ ହେଲେ ମତେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେବାକୁ ପଡିବ।
ହଉ, ଇଏ ମୁଁ କହିବି।
ମୋର ପ୍ରଥମ ପ୍ରଶ୍ନ, ସବୁଠାରୁ ଛୋଟ ହେଲେ ମଧ୍ୟ କିଏ ସବୁଠାରୁ ଅଧିକ ପରିଶ୍ରମ କରେ?
ଇଏ ପିମ୍ପୁଡ଼ି।
ସଠିକ ଉତ୍ତର। ମୋର ଦ୍ୱିତୀୟ ପ୍ରଶ୍ନ, ଆଲୋକ ନଥିଲେ କଣ ଦେଖାଯାଏ?
ଇଏ ଅନ୍ଧାର।
ଠିକ ଉତ୍ତର କହିଛୁ। ତେବେ ମୋର ଶେଷ ପ୍ରଶ୍ନ, ଶକ୍ତି ଓ ସାହସ ମଧ୍ୟରୁ ବଡ କିଏ?
ଇଏ ତ କନଫ୍ୟୁଜରେ ପକେଇଦେଲ। ଇଏ ମତେ ଲାଗୁଛି ଇଏ ଦୁଇଟା ଯାକ ସମାନ।
ଆରେ ବା, ତମେ ମୋର ପ୍ରଶ୍ନର ଉତ୍ତର ଦେଇ ମତେ ଖୁସି କରିଦେଲ। ପିମ୍ପୁଡ଼ି, ତୋ ଉପରେ ମୁଁ ବହୁତ ଖୁସି। ଏବେ ତମେ ଯାଇପାର।
ଇଏ ଧନ୍ୟବାଦ। ଓହୋ, ଇଏ ଯାହା ହଉ, ଇଏ ମରୁ ମରୁ ଆଜି ବଞ୍ଚିଗଲେ। ଗେଣ୍ଡା, ଚାଲ ଶୀଘ୍ର ଯିବା।
ଆଲେ ହଲେ, ଟିକେ ଠିକଲ ତାଲ ଯିବା।
ଓହୋ, ଏ ଗେଣ୍ଡା, ଏ ଫୁଲ ଗଛ ତ ଏ ପୋଖରୀ ମଝିରେ ଯାଇ ଟାପୁରେ ଅଛି, ଏ କେମିତି ଯିବା?
ଆରେ ପିମ୍ପୁଡ଼ି, ତୁ ଭୁଲି ଗଲୁ କି? ମୁଁ ପରା ପାଣିରେ ପହଁରି ପାରେ। ମୋ ପିଠିରେ ବସ, ମୁଁ ତତେ ସେଠାକୁ ନେଇଯିବି। ଆରେ ପିମ୍ପୁଡ଼ି, ଆମେ ତ ଟାପୁରେ ପହଞ୍ଚି ଗଲେ, ତୁ ଯା ଫୁଲ ତୋଳି ଆଣିବୁ।
ଓହୋ, ଏ ଗେଣ୍ଡା, ଏ ଫୁଲ ତୋଳିଦେଲି।
ପିମ୍ପୁଡ଼ି, ଚାଲ ଜଲ୍ଦି ଯିବା, ନହେଲେ ସକାଳ ହେଇଯିବ।
ଓହୋ, ଏ ବୈଦ ଅଜା, ଏଇ ନିଅ ଫୁଲ।
ଆରେ ଇଏ ତମେ ଦି ଜଣ ଫୁଲ ନେଇ ଆସିଲ, ଦିଅ ଦିଅ। ଏଇଠି ଝିଅ, ନେ ଏଇ ଫୁଲ ରସକୁ ପିଇଦେ। ହଁ।
ଓହ।
ସକାଳ ହେଇଗଲାଣି।
ଓହୋ, ଏ ପ୍ରଜାପତି, ଏ ତୋ ଦେହ ଏବେ ଭଲ ଲାଗୁଛି ତ? ଓହୋ।
ହଁ ଭାଇ, ଏବେ ମୋ ଦେହ ଭଲ ଲାଗୁଛି। ତମ ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ।
ଓହୋ, ଏ ଧନ୍ୟବାଦ କଣ? ଏ ତୁ ହେଲୁ ପରା ଆମ ସୁନା ନାକି ଭଉଣୀ। ଓହୋ।
ପିମ୍ପୁଡ଼ି ଭାଇ, ତୁ ବୈଦ ଅଜାଙ୍କୁ ତାଙ୍କ ପାଉଣା ଦେଲୁ ନା ନାହିଁ?
ଓହୋ, ହଁ, ଏ ବୈଦ ଅଜାଙ୍କୁ ପାଉଣା ଦେଇଦେଲି। ଏ ନହେଲେ ସିଏ ଆମ ଭଉଣୀକୁ ପାଉଣା ମାଗି ମାଗି ତା ମୁଣ୍ଡ ଖାଇ ଯାଇଥାନ୍ତା। ଓହୋ।